ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥିତ ଲୋଚାପଡ଼ା ନିକଟସ୍ଥ ଗଙ୍ଗାଧର ମହାଦେବଙ୍କ ପ୍ରାଙ୍ଗଣରେ ଗଞ୍ଜାମ ବ୍ରାହ୍ମଣ ପୁରୋହିତ ସମିତି ପକ୍ଷରୁ 25ତମ ରୌପ୍ୟ ବାର୍ଷିକ ଜୟନ୍ତୀ ଦ୍ୱିତୀୟ ଦିବସ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅବସରପ୍ରାପ୍ତ ବରିଷ୍ଠ ବିଚାରପତି ଅବନୀ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପ୍ରଫୁଲ୍ଲ ଚନ୍ଦ୍ର ରଥ ବକ୍ତବ୍ୟ ପ୍ରଦାନ କରିଥିଲେ। ଉପଦେଷ୍ଟା ନାରାୟଣ ରଥଙ୍କ ନିର୍ଦ୍ଦେଶନାରେ ସଭାପତି ଉମାବଲ୍ଲଭ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକାରିଣୀ ସଭାପତି ପଣ୍ଡିତ ନୀଳମାଧବ ତ୍ରିପାଠୀ ଏବଂ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ଉଦ୍ୟୋଗରେ ଉପସଭାପତି ପଣ୍ଡିତ ନରସିଂହ ପାଢ଼ୀ ଏବଂ ଅକ୍ଷୟ ପାଢ଼ୀ ଏବଂ ସମ୍ପାଦକ ପଣ୍ଡିତ ସନ୍ତୋଷ କର ଏବଂ କୋଷାଧ୍ୟକ୍ଷ ସନ୍ତୋଷ କୁମାର ତ୍ରିପାଠୀଙ୍କ ପ୍ରଚେଷ୍ଟାରେ ମୁଖ୍ୟ ଆବାହକ ପଣ୍ଡିତ ବାବୁଲା କୁମାର ଷଢ଼ଙ୍ଗୀ ଏବଂ ମୁଖ୍ୟ ସହଯୋଗୀ ଉମାକାନ୍ତ ରଥ, ମୁଖ୍ୟ ଉପସ୍ଥାପକ ସୁଧାଂଶୁ ଶେଖର କରଙ୍କ ସମେତ ନିରଞ୍ଜନ ନନ୍ଦ, ରବୀନ୍ଦ୍ର ଷଢ଼ଙ୍ଗୀ, ଟୁଟୁ ରଥ, ଯଜ୍ଞନାରାୟଣ ରଥ, ବିଭୁ ନନ୍ଦନ ପଣ୍ଡାଙ୍କ ସମେତ ଦୁଇ ଦିନାତ୍ମକ ପୁରୋହିତ ସମିତିର ରୌପ୍ୟ ଜୟନ୍ତୀ ପାଳିତ ହୋଇଛି। ଦୀର୍ଘ ବର୍ଷ ଧରି ରାଜ୍ୟ ସରକାରଙ୍କର କୌଣସି କ୍ଷେତ୍ରରେ ଅଣଦେଖା ଯୋଗୁଁ ପୁରୋହିତମାନେ ନିଜ କର୍ମକ୍ଷେତ୍ରରେ ଉପଯୁକ୍ତ ସମ୍ମାନଜନକ କର୍ମରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଦୀର୍ଘ ବର୍ଷ ଧରି ନବୀନ ବାବୁ ଓଡ଼ିଶାରେ ଶାସନ କରିଆସୁଥିଲେ ମଧ୍ୟ ଆଜି ବ୍ରାହ୍ମଣ ସମାଜକୁ ଉପେକ୍ଷିତ କରିଆସୁଛନ୍ତି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଦୃଷ୍ଟିଗୋଚରକୁ ନ ନିଅନ୍ତି, ତାହେଲେ ବ୍ରାହ୍ମଣ ପୁରୋହିତ ସମାଜ ନବୀନ ନିବାସ ଆଗରେ ନିଜ ଦାବି ଉପସ୍ଥାପନ କରାଯିବା ସହ ହୋମଯଜ୍ଞ ଆୟୋଜନ କରି ଆତ୍ମାହୁତି ଦେବା ପାଇଁ ସୂଚନା ଦେଇଛନ୍ତି।
ଷଡ଼ଙ୍ଗୀ, ଗଞ୍ଜାମ ଜିଲ୍ଲା ପୁରୋହିତ ସମିତିର ମୁଖ୍ୟ ଆବାହକ।
ଆଜି ଆପଣ ଯେଉଁ ମୂଳଦୁଆରୁ ଆବାହକ ହେଇକି ଆଜି ସମାଜକୁ ଏତେ ସ୍ତରୀୟ 25 ବର୍ଷ ସମୟରେ ଆଜି ପହଞ୍ଚିଛନ୍ତି, ଆପଣ ଆଜି କ'ଣ ଅନୁଭବ କରିପାରୁଛନ୍ତି?
ଗର୍ବ ଅନୁଭବ କରୁଛି।
ଆଉ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ମାନେ ସମିତିର ସମାଜର ଯେମିତି ଉତ୍ତରୋତ୍ତର ବୃଦ୍ଧି ହେବ, ଏମାନଙ୍କ ସୁସମ୍ପର୍କ ସ୍ଥାପନ ହେବ।
ଆଜି ଯେଉଁ ସମ୍ମିଳନୀ ହେଇଥିଲା, ବୈଠକ ହେଇଥିଲା, ଆଗକୁ ତାର ପରିବର୍ତ୍ତନ ବାର୍ତ୍ତା ଆପଣଙ୍କ ପାଖକୁ କିଭଳି ଅଛି?
ଅଛି, ଶୁଣନ୍ତୁ, ଇଏ ସଂସ୍ଥା 1962 ସାଲରେ ଜନ୍ମଗ୍ରହଣ କରିଥିଲା ପଞ୍ଚମାସ୍ଥିତ ଗଣେଶ ମନ୍ଦିରରେ, ବୁଝିଲା। ସେ ମୁଁ ଶୁଣିବାକୁ ପାଇଥିଲି, କାହିଁକି ମୋର ବୟସ ହେଉଛି 60, ମୁଁ 62 ବର୍ଷ ତଳର କଥା କହୁଛି। ହେଲେ ଇଏ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିରେ ବହୁ ପୁରାତନ ପଣ୍ଡିତମାନେ ଯେଉଁମାନେ ଦେହାନ୍ତ ହୋଇଯାଇଛି, ସେମାନେ ଆଇରେ ଏହି ସଂସ୍ଥାରେ ସକ୍ରିୟ ସଭ୍ୟ ଥିଲେ, ବୁଝିଲେ। ତାପରେ କିଛି ଦିନ ଗଲା ପରେ 1984 ସାଲରେ ଆମର ବୁଗୁଡ଼ାରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ବୋଲି ଗୋଟେ ଅନୁଷ୍ଠିତ ହୋଇଥିଲା। ସେଠିକି ଆମକୁ ନିମନ୍ତ୍ରଣ ହେଇଥିଲା। ସେଠିକି ଦେହାନ୍ତ ଶ୍ରୀ ଦାଶରଥୀ ଶର୍ମା, ଶ୍ରୀ ଦେହାନ୍ତ ପଣ୍ଡିତ ଶ୍ରୀ ଲଡ଼ୁକିଶୋର ମିଶ୍ର ଶର୍ମା, ଶ୍ରୀ ସୀତାରାମ ରଥ ଏବଂ ଭାସ୍କର ଆଚାର୍ଯ୍ୟ, ତାହିଁରେ ଗୁଣ୍ଡିଚି ମୂଷା ସ୍ୱରୂପ ବ୍ରାହ୍ମଣ ଶ୍ରୀ ବାବୁଲା କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ, ବୁଝିଲେ।
ଧନ୍ୟବାଦ।
ରାମାଧୀନ ସଂସ୍କୃତ କଲେଜର କର୍ମକାଣ୍ଡ ଆଚାର୍ଯ୍ୟ। ଆଜକୁ 60 ବର୍ଷ ହେଲା ମୋତେ ଏ ସଂସ୍କୃତି ଲୋପ ଚାଲିଛି, କିନ୍ତୁ ବ୍ରାହ୍ମଣ ହେଉଛି ଅବିଦ୍ୟବା ସବିଦ୍ୟବା ବ୍ରାହ୍ମଣ ମମ ଦେବତା।
ମନୋଜ କୁମାର ମହାପାତ୍ର, ପୁରୁଷୋତ୍ତମପୁର, ଜଣେ ପୁରୋହିତ।
ଆଜି ସାର୍, ଆପଣ ଜଣେ ପୁରୋହିତ ହେଇକି 25 ବର୍ଷତମ ବାର୍ଷିକ ମାନେ ଆଜି ଆପଣ କ'ଣ ଅନୁଭବ କରିପାରୁଛନ୍ତି?
ମୁଁ ଅନୁଭବ କରୁଛି ଯେ ଯେଉଁ ଚତୁର୍ବର୍ଣ୍ଣ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଥିଲେ, ତା ଭିତରେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଆଜି ସବୁଠୁ ନ୍ୟୁନ ହେଇଯାଇଛି। କାହିଁକି? ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଅବହେଳା, ସବୁ ଜାତିଙ୍କ ପ୍ରତି କିଛି ପ୍ରୋତ୍ସାହନ ଅଛି। ବ୍ରାହ୍ମଣ ପୁରୋହିତମାନେ ଯେଉଁ କର୍ମ କରୁଛନ୍ତି, ସେମାନେ ବି କିଛି ସ୍ୱାଧ୍ୟାୟ କରୁଛନ୍ତି, କିଛି କଷ୍ଟ ପଡ଼ୁଛନ୍ତି। ପିଲାଦିନୁ 10 ବର୍ଷ କି 20 ବର୍ଷ ସ୍ୱାଧ୍ୟାୟ କରିବା ପରେ ସେମାନେ ମନ୍ତ୍ର ଉଚ୍ଚାରଣ କରିପାରୁଛନ୍ତି। କେହି କିଛି ମା ପେଟରୁ ଶିଖିକି ଆସିନି। ଆଉ ଆମେ ଯାହା କରୁଛୁ, ସମସ୍ତେ ଧାରଣା କରୁଛନ୍ତି ବ୍ରାହ୍ମଣ କରୁଛନ୍ତି, ଦକ୍ଷିଣା ନେଉଛନ୍ତି। କିନ୍ତୁ ଆମେ ଯେଉଁ 10 ବର୍ଷ କି 20 ବର୍ଷ ସାଧନା କରିବାକୁ ସମୟ ଦେଇଛୁ, ତାର ମୂଲ୍ୟ ଆମକୁ କିଏ ଦେବ? ସେ କଥାଟା କେହି ବୁଝୁନାହାନ୍ତି। ଦିନକର ମୂଲ୍ୟ କଥା ଚିନ୍ତା କରୁଛନ୍ତି। ସର୍ବୋପରି ଏ ସବୁ ବାଦେ ଆମେ ଯାହା କରୁଛୁ, ସମାଜର ମଙ୍ଗଳ ପାଇଁ କରୁଛୁ, ବିଶ୍ୱର ମଙ୍ଗଳ ପାଇଁ କରୁଛୁ, ରାଜ୍ୟର ମଙ୍ଗଳ ପାଇଁ କରୁଛୁ। ଆମେ ଯଦି ପୌରାଣିକ ଯୁଗକୁ ଯିବା, ଯେତେ ରାଜା ମହାରାଜା ଥିଲେ, ସମସ୍ତଙ୍କର ଉପଦେଷ୍ଟା ଥିଲେ ବ୍ରାହ୍ମଣ। କିନ୍ତୁ ଆଜି ଆମେ ସରକାରଙ୍କ, ଆଜିର ରଜା ହେଉଛନ୍ତି ସରକାର, ସରକାରଙ୍କ ପାଖରେ ଅଣଦେଖା ହେଇଯାଇଛୁ ଆମେ। ତେଣୁ ସରକାରଙ୍କ ପାଖରେ ଆମର ଦାବି ରହିବ ଯେ ଆମ ପାଖରେ ଯେଉଁ କଳା ଅଛି, ବିଭିନ୍ନ କଳା, ମଣ୍ଡଳ କଳା, ମନ୍ତ୍ର କଳା, ଗାୟନ କଳା, ଆଉ କର୍ମ କରିବାର କଳା, ଏ ସବୁ ଯେଉଁ କଳା ଆମ ପାଖରେ ଅଛି, ଏ ସବୁତକ କଳାକୁ କାହିଁକି ସରକାର ଅଣଦେଖା କରୁଛନ୍ତି? ଯଦି ଆଗାମୀ ଦିନରେ ୟା ପ୍ରତି ସଂସ୍କୃତି ବିଭାଗ ବିଚାର ନ କରି ଆମକୁ ନ୍ୟାୟ ପ୍ରଦାନ ନ କରେ, ନିଶ୍ଚିତ ଭାବରେ ଆମେ ନବୀନ ପଟ୍ଟନାୟକଙ୍କ ଘର ଆଗରେ, ନବୀନ ନିବାସ ଆଗରେ ଏକ ଯଜ୍ଞ ଆୟୋଜନ କରିବୁ, ଯେଉଁଥିରେ ବିଶ୍ୱ ଶାନ୍ତି ଯଜ୍ଞ ଜାଗାରେ ଆତ୍ମାହୁତି ଯଜ୍ଞର ଆୟୋଜନ ଆମେ ନିଶ୍ଚିତ ଭାବରେ କରିବୁ। ଆଉ ଏହା ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ପକ୍ଷରୁ ସାରା ରାଜ୍ୟକୁ ଆଉ ଆମର ରାଜ୍ୟ ସରକାରଙ୍କୁ ଏହା ଅନୁରୋଧ ଏବଂ ଚେତାବନୀ ମଧ୍ୟ।
ସାର୍, ନବୀନ ସରକାରଙ୍କର 22 ବର୍ଷ ପୂର୍ତ୍ତି ଅବସରରେ ଆପଣଙ୍କର ଗଞ୍ଜାମ ଜିଲ୍ଲା ପୁରୋହିତ ସମିତି 25 ବର୍ଷ ଅବସ୍ଥାପିତ ହୋଇଅଛି। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆପଣଙ୍କୁ ସହାୟତା ପ୍ରଦାନ କରିନାହାନ୍ତି, କ'ଣ ଆଜି ପ୍ରଦାନ କରିବେ ବୋଲି ଭାବୁଛନ୍ତି?
ନା, ଆମେ ସରକାରଙ୍କୁ ବାରମ୍ବାର ସମିତି ମାଧ୍ୟମରେ ଅନୁରୋଧ କରାଯାଇଥିଲା। ଜିଲ୍ଲା ତରଫରୁ ସମିତି ମାଧ୍ୟମରେ ବାରମ୍ବାର ଆମେ କିଛି ନା କିଛି ପତ୍ର ଦେଇ ଅନୁରୋଧ କରି ଆମକୁ ଜାଗା ଯୋଗାଇ ଦେବା, ଆମେ କାର୍ଯ୍ୟାଳୟ କରିବା କିମ୍ବା କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିଛୁ। କିନ୍ତୁ ତାର ସୁଫଳ ଆମେ କିଛି ଯେହେତୁ ପାଇନାହୁଁ, ଆଜି ଆମେ ତେଣୁ ନିଷ୍ପତ୍ତି ଏଇଭଳି ଭାବରେ ମାନସିକତା ଆମ ମଧ୍ୟରେ ଆସୁଛି ଯେ ଆମେ ନବୀନ ନିବାସ ଆଗରେ ଯଜ୍ଞ କରିବୁ ଆଉ ଆତ୍ମାହୁତି ଦେବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିବୁ।
ଜଣେ ଗଞ୍ଜାମ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଭାବେ, ସାର୍, ଆଜି ଏ ସମାଜର ଆଗକୁ ଆଭିମୁଖ୍ୟ କ'ଣ ଅଛି?
ଏହି ସମାଜର ଆଭିମୁଖ୍ୟ ହେଲା ଗରିବ ବ୍ରାହ୍ମଣମାନଙ୍କୁ, ନିଷ୍କାସିତ ବ୍ରାହ୍ମଣମାନଙ୍କୁ କିଛି ସାହାଯ୍ୟ କରିବା ଏବଂ ସାମୂହିକ ବ୍ରତ ଉପନୟନ କରିବା ଏବଂ ବ୍ରାହ୍ମଣ ସମାଜର ଉନ୍ନତରୁ ଉନ୍ନତତର କିପରି ହେବା। ଏବଂ ଆମର ଦାବି ରହିଛି ଯେ ଏହି ସରକାରଙ୍କୁ ଦୃଷ୍ଟିଗୋଚର ଯେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ବ୍ରାହ୍ମଣମାନଙ୍କୁ ବୃତ୍ତିଶୀଳ ଦରମା ଦିଆଯାଉଛି, ପେନସନ୍ ଦିଆଯାଉଛି, ତାହା ଲାଗୁ କଲେ ଏ ବ୍ରାହ୍ମଣ ସମାଜର ଉନ୍ନତି ହେଲା। ଏହା ଆମର ଲକ୍ଷ୍ୟ କାମ।
ଧନ୍ୟବାଦ। ଓଡ଼ିଶା ମୋବାଇଲଟି ସ୍ୱାଗତ କରିବା। ଆଜି ଗୋଟେ 25 ବର୍ଷ ଧରି ଗୋଟେ ବ୍ରାହ୍ମଣମାନଙ୍କର ଯେଉଁ 25 ବର୍ଷ ସମ୍ମିଳନୀ ଆଜି ଓଡ଼ିଆ ଆମର ଗଞ୍ଜାମରେ ଦେଖିପାରିଲୁ। ଅନେକ କୋଣ ଅନୁକୋଣର ବ୍ରାହ୍ମଣମାନେ ପହଞ୍ଚନ୍ତି। ଆଜି ଗୋଟେ ଦୁର୍ଭାଗ୍ୟ ବିଷୟ, ନବୀନ ସରକାରଙ୍କର ସୁଶାସନ ଭିତରେ ଗୋଟେ ବ୍ରହ୍ମପୁର ଭଳିଆ ଗୋଟେ ରେଜିଷ୍ଟର୍ଡ ଆମର ସଂଘକୁ ଆଜି ମାନ୍ୟତା ମିଳିନି ବା କି ସହାୟତା ମିଳିନି, ଗୋଟେ ଦୁର୍ଭାଗ୍ୟ କଥା। ତେଣୁ ମୁଖ୍ୟମନ୍ତ୍ରୀ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି ଓଡ଼ିଶାର ଆମେ ଶୁଣିବାକୁ ପାଉଛୁ, ମାତ୍ର ଆଜି ବ୍ରାହ୍ମଣ ପରିବାରରୁ କିଛି କରିନାହାନ୍ତି। ସମସ୍ତ ବ୍ରାହ୍ମଣମାନେ ଆଜି ଅସନ୍ତୁଷ୍ଟ ହୋଇ ବର୍ତ୍ତମାନ ତାଙ୍କର ବ୍ରାହ୍ମଣମାନଙ୍କର ମନ୍ତବ୍ୟ କ'ଣ ବୁଝିବା। ସାର୍, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ନିରଞ୍ଜନ ମହାପାତ୍ର, ଏଥର କୋଷାଧ୍ୟକ୍ଷ।
ସାର୍, ଆପଣ ଜଣେ ବୟୋଜ୍ୟେଷ୍ଠ ହେଇ ଆଜି କ'ଣ ଅନୁଭବ କରିପାରୁଛନ୍ତି? ସରକାର
ଅନୁଭବ ବୋଇଲେ ସବୁ କିଛି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେଇ ରହିଲେ, 25 ବର୍ଷ ଶାସନ କଲେ, ଆମର ବ୍ରାହ୍ମଣ ପରିବାରର, ଆମର ବ୍ରାହ୍ମଣ ସମାଜର କୌଣସି ଉପକୃତ ହେଇପାରିଲୁ ନାହିଁ ଆଉ ସବୁ ଅବହେଳିତ ହୋଇ ରହିଲୁ। ଆମର ପିଲାମାନଙ୍କୁ ଗୋଟିଏ ସ୍ତ୍ରୀଟିଏ ମଧ୍ୟ ମିଳିପାରୁନାହିଁ, ବହୁତ ଅବହେଳିତ ହେଇଅଛୁ। କିନ୍ତୁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ଆମର କଥାକୁ ଟିକେ କର୍ଣ୍ଣପାତ କରି ଆମର ସପରିବାର, ଆମର ବ୍ରାହ୍ମଣ ସମାଜ ପାଇଁ କିଛିଟା ଉପକୃତ କରନ୍ତୁ। ଯଦି ନ କଲେ ଆମେ କିଛି ଯାଇ ତାଙ୍କ ପାଖରେ ଅନୁରୋଧ କରି ଯଜ୍ଞ ଅନୁଷ୍ଠାନ କରିବୁ, ଯାହା କିଛି କରିକି ତାଙ୍କଠୁ ଆମେ ଆଶୀର୍ବାଦ ଦେଇ ନବୀନ ନିବାସ ଆଗରେ ଯଜ୍ଞ କରିବୁ,
ଆତ୍ମାହୁତି ଦେବୁ ଆଉ।
ବିଶ୍ୱ ଶାନ୍ତି ପାଇଁ ଯଜ୍ଞ
ବିଶ୍ୱ ଶାନ୍ତି କରିବୁ, ସମସ୍ତଙ୍କର ମଙ୍ଗଳ ହଉ ବୋଲି ଯଜ୍ଞ କରିବୁ।
ସୁନିଶ୍ଚିତ।
ଆଜି ଯୋଉ ବ୍ରାହ୍ମଣ ସମାଜ ପାଇଁ ସରକାରର ଦୀର୍ଘ 25 ବର୍ଷ ଭିତରେ ଦୃଷ୍ଟିଗୋଚର ହେଇନି, ଆ ପାଇଁ
ଆତ୍ମାହୁତି ଦେବୁ ବୋଲି କହିବ ତ ଗଲା।
କାହିଁକି ଯେହେତୁ ଆମେ ସରକାରଙ୍କୁ ଗୁହାରି କଲେ ଆମ କଥା ଆଉ କଣ କରିବୁ?
କରି ଜଣେ ପାଲା କରି ପେନସନ ପାଇପାରୁଛି, ଗୋଟେ ବ୍ରାହ୍ମଣ କର୍ମକାଣ୍ଡ କରି କାହିଁକି ପାଇପାରିବ?
ବ୍ରାହ୍ମଣ ପରିବାର ପ୍ରୋତ୍ସାହନ ମିଳୁନାହିଁ। ସେଥିପାଇଁ ଅନୁରୋଧ କରୁଛୁ, ଆମେ ଯଜ୍ଞ କରିବୁ ନବୀନ ନିବାସରେ ଯାଇ।
ଦରକାର ଆମକୁ ପେନସନ।
ବ୍ରାହ୍ମଣ ସମାଜ ପାଇଁ ସରକାରଙ୍କର ଦୃଷ୍ଟିଗୋଚର ହେଇନି, ଏଥିରୁ ଦୁର୍ଭାଗ୍ୟବଶତ କଥା। ଆଜି ସମାଜର ବ୍ରାହ୍ମଣମାନେ ଯେଉଁ ଏକତ୍ରିତ ହେଇକି ସ୍ୱର ଉତ୍ତୋଳନ କରିଛନ୍ତି, ସରକାର ଏବେ ଯେଉଁ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର ଆ ପାଇଁ ଦାୟୀ କିଏ?
ବିଶେଷ କରି ଆମେ ତ ଗୋଟିଏ ସମିତିକୁ ଖାଲି ଦାୟୀ ଦେଲେ ହୁଏନି। ଏକତ୍ରିତ ହୋଇକି ଆମେ ଯଦି ସମସ୍ତ ସରକାରଙ୍କ ପାଖରେ ଯଦି ଅବଗତ କରାଇ ପାରିବା, ତାହେଲେ ଆମର କିଛି ସାକାର ହେଇପାରିବ। ଏମିତି ଆମର ଗତ କଥା ଯଦି କହିବା, ହେତୁବାଦୀ ମାନଙ୍କ ବିରୁଦ୍ଧରେ ହେଉ କିମ୍ବା ଯେକୌଣସି ଆମ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କଲେ ସୁଦ୍ଧା ଯଦି ଆମର ମାସ୍ ଗ୍ୟାଦରିଂ ଯଦି ନ ହୁଏ, ତାହେଲେ ଆମେ ସରକାରକୁ କେବେ ମଧ୍ୟ ଅବଗତ କରିପାରିବା ନାହିଁ। ଯଦି ଅବଗତ ନ କରିବାରେ ଆମର ରେକ୍ଟିଫାଇ କେବେ ମଧ୍ୟ କାର୍ଯ୍ୟକଳାପ ଗୁଡ଼ାକ ଆଗକୁ ହୋଇପାରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନଙ୍କ ପାଖରେ କଳା ଥାଏ, ଆକୁ ଓଡ଼ିଶାର ସାଂସ୍କୃତିକ ବିକାଶ ଅଫିସର ମାନେ ବା ଆମର ଜିଲ୍ଲା ଅଫିସର ମାନେ ସାଂସ୍କୃତିକ ବିଭାଗର ଦାୟିତ୍ୱ ନେଇ ସମସ୍ତ ବ୍ରାହ୍ମଣମାନଙ୍କୁ ଭତ୍ତା ଦେବା କଥା। କାହିଁକି ଗୋଟେ ଦୁଆରୀ, ଗୋଟେ ଅଭିନେତା ଭତ୍ତା ପାଉଛି, ଗୋଟେ ଦାସକାଠି ଭତ୍ତା ପାଉଛି, ଗୋଟେ ସମସ୍ତଙ୍କ ପାଖରେ ଯେଉଁ କଳା ଅଛି, ପୁରୋହିତମାନଙ୍କର ବି କଳା ଅଛି। କର୍ମକାଣ୍ଡ ଗୋଟେ କଳା, ଜ୍ୟୋତିଷ ଗୋଟେ କଳା, ଆମର ମଣ୍ଡଳକାର ଗୋଟେ କଳା, ଆଉ ମନ୍ତ୍ର ଉଚ୍ଚାରଣ କରିବା ଗୋଟେ କଣ୍ଠ ବି କଳା। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସମସ୍ତ ବ୍ରାହ୍ମଣମାନଙ୍କୁ ଦୃଷ୍ଟିଗୋଚର ନେଇ ଯେଉଁ ଯେଉଁ କଳା ଭାଇମାନଙ୍କର, ବ୍ରାହ୍ମଣ ଭାଇମାନଙ୍କର ଯେଉଁ ଯେଉଁ କଳା ଅଛି, ଯେଉଁମାନଙ୍କର ପ୍ରତିଭା ଅଛି, ସେ ପ୍ରତିଭା ପୁରୁଷମାନଙ୍କୁ ତୁରନ୍ତ ସଂଗ୍ରହ କରି ସେମାନଙ୍କୁ କଳା ଓଡ଼ିଶା ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ନିଯୁକ୍ତି କରି ସେମାନଙ୍କୁ ଭତ୍ତା ଦେଲେ ବ୍ରାହ୍ମଣମାନେ ସନ୍ତୁଷ୍ଟ ହେବେ ବୋଲି ମନ୍ତବ୍ୟ ଦେଇଛନ୍ତି। ବ୍ରହ୍ମପୁରରୁ ବିପିନ କୁମାର ଦାସ, ରଞ୍ଜିତ କୁମାର ଦାସ, ଓଡ଼ିଶା ମୋବାଇଲ ଟିଭି।
ଇନ୍ଦ୍ରବନ୍ଦ୍ୟं भेदानां सारमिकसारं सुधरपरिवृतो।
ବ୍ରହ୍ମବାର ସ୍ମରାମି।